ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଠାକୁରମାନଙ୍କର ରାହୁ ରେଖା ଲାଗି ହୋଇଥାଏ। ବିଗ୍ରହମାନଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ସୁବର୍ଣ୍ଣ ନିର୍ମିତ ଏକ ବଳୟ ପଟିକୁ ରାହୁରେଖା କୁହାଯାଇଥାଏ। ବିଦ୍ୟାପତି ଏବଂ ବିଶ୍ୱାବସୁ କୂଳର ସେବକମାନେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ମୁଖମଣ୍ଡଳରେ 3 ଆଙ୍ଗୁଳି ଓସାରର ରମଣୀୟ ସୁବର୍ଣ୍ଣ ରେଖା ଲାଗି କରାଇ ଭୂଷିତ କରାଇବେ। ଉକ୍ତ ଦିନ ଗୋପାଳ ବଲ୍ଲଭ ଭୋଗ ସରିବା ପରେ ତଡ଼ଉକରଣ ଏବଂ ଦେଉଳକରଣ ଭଣ୍ଡାର ମେକାପକୁ କହି ଭଣ୍ଡାରରୁ ମୁଦ ହୋଇ ରହିଥିବା ସୁବର୍ଣ୍ଣ ରାହୁରେଖା ବାହାର କରି ଆଣିବେ। ବେହେରଣ ଦ୍ୱାରଠାରେ ଉପସ୍ଥିତ ହୋଇଥିବା ଶ୍ରୀମନ୍ଦିର ବଣିଆ ସେବକମାନଙ୍କୁ ଉକ୍ତ ରାହୁରେଖାକୁ ମାଜି ସଫା କରାଯିବ। ଭୋଗ ମଣ୍ଡପ ନୀତି ସରିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିଥାନ୍ତି। ଏହାପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ଉଠି ଠାକୁରମାନଙ୍କର ଝୋବାକଣ୍ଠି ଓଲାଗି ମଇଲମ କରିଥାନ୍ତି।
ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଆଉ ଭଗବାନ ହେଉଛନ୍ତି ଜନାର୍ଦ୍ଦନ ସ୍ୱରୂପରେ ଦର୍ଶନ ଦେବେ ଆଜିଠାରୁ। କାରଣ ସେଇ ଦିନକୁ ଆମେ ଆଜି ମଧ୍ୟ ମନେ ପକାଇବା, ଯେଉଁଦିନ ମହାପ୍ରଭୁ ଦେବସ୍ନାନ ମଣ୍ଡପରୁ ଫେରିବା ପରେ ରାହୁ ରେଖାଟି ମହାପ୍ରଭୁଙ୍କର ଉଲାଗି ହେଇଥାଏ। ଆଜି ପର୍ଯ୍ୟନ୍ତ ତାହା ଲାଗି ନାହିଁ, ଯେହେତୁ କେବଳ ରତ୍ନ ଚିତାଟି ଅମାବାସ୍ୟାରେ, ଶ୍ରାବଣ ଅମାବାସ୍ୟାରେ ଲାଗି ହେଇଛି। ଆଜି ରାହୁ ରେଖା ଲାଗି ହେବ। ତେଣୁ ରକ୍ଷା ପଞ୍ଚମୀ ବ୍ରତ ବିଶେଷ ଭାବରେ ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ଅପୂର୍ବ ପ୍ରକାର ନୀତି, ଯାହାକି ଗୋପାଳ ବଲ୍ଲଭ ଯେହେତୁ ଅନୁଷ୍ଠିତ ହେଲେ, ଜହରି ଏବଂ ବଣିଆ ଯାହାଙ୍କୁ କୁହାଯାଏ ଆସିବେ। ମହାପ୍ରଭୁଙ୍କର ସେ ଭଣ୍ଡାର ଘରୁ ତଡ଼ଉକରଣ, ଦେଉଳକରଣ ଏବଂ ଭଣ୍ଡାର ମେକାପ ରାହୁ ରେଖା ଦେଲେ ମଜା ହେବ। ମଜା ହେଇକିରି ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ରୀତିନୀତି ଅନୁଷ୍ଠିତ ହୋଇଥାନ୍ତି, ଯାହାକୁ ଦଇତାପତି ଏବଂ ପତି ମହାପାତ୍ର ସୁଧ ସୁଆର ଓଷୁଅ ପ୍ରସ୍ତୁତ କରିବେ ମହାପ୍ରଭୁଙ୍କର ବିଶେଷ ଭାବରେ, ଯାହାକୁ ହେଉଛନ୍ତି ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ସ୍ୱତନ୍ତ୍ର ଓଷୁଅ ସୁଧ ସୁଆର ପ୍ରସ୍ତୁତ କରି ଦେଇଥାନ୍ତି ରୀତିନୀତି ଅନୁସାରେ ଗୁପ୍ତ ସେବା। ସେଥିପାଇଁ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଦର୍ଶନ ହୋଇନଥାଏ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।